ଦୀର୍ଘ 15 ଦିନ ଧରିକି ଲୋୟର ପିଏମଜିରେ କନିଷ୍ଠ ଶିକ୍ଷକଙ୍କର ଆନ୍ଦୋଳନ ଗଣଧାରଣା ପରେ ଶେଷରେ ତୀବ୍ର ରୂପ ଧାରଣ କରିଛି ଏବଂ ବିଧାନସଭା ଗେଟ୍ ଭାଙ୍ଗିକି ଧସେଇ ପଶିବାକୁ ଚେଷ୍ଟା କରିଛନ୍ତି କନିଷ୍ଠ ଶିକ୍ଷକ, ଗେଟ୍ ଭିତରକୁ ପଶିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ବିଧାନସଭାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଆଉ ତାକୁ ଭେଦ କରିକି ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି। ତାକୁ ଭେଦ କରିକି ଆଜି ଗେଟ୍ ସମ୍ମୁଖରେ ପହଞ୍ଚିଛନ୍ତି କନିଷ୍ଠ ଶିକ୍ଷକ ସଂଘ। ଏବଂ ସବୁଠୁ ବଡ଼ କଥା, ଅନେକ ଗୁଡ଼ିଏ ଶିକ୍ଷକ ଏମାନେ ବିଭିନ୍ନ ଦାବି ନେଇକି ସେମାନେ 15 ଦିନ ହେଲାଣି ଧାରଣା ଦେଇଥିଲେ ଏବଂ ଏମାନଙ୍କ ଦାବି ରହିଥିଲା ଯେ ସରକାର ସେମାନଙ୍କ କ୍ଷେତ୍ରରେ ଯେଉଁ ମୌଳିକ ସୁବିଧା ସୁଯୋଗ ରହିଛି ସେସବୁ ପୂରଣ କରିବାରେ ସରକାର କୋଉଠି ନା କୋଉଠି ସଫଳ ହୋଇପାରୁନାହାନ୍ତି। ଆଉ ଏ ଦାବିଗୁଡ଼ିକ ନେଇକି ଯେତେବେଳେ 15 ଦିନ ଧରିକି ଲୋୟର ପିଏମଜିରେ ଧାରଣା କରିଥିଲେ, ତାଙ୍କର କୌଣସି ସମସ୍ୟାର ସମାଧାନ ହୋଇପାରିନଥିଲା। ତେଣୁ ଚିନ୍ତା କରିଛନ୍ତି ସଂଘର ସଦସ୍ୟମାନେ ଯେ ବିଧାନସଭା ଭିତରକୁ କିଭଳି ଭାବରେ ପ୍ରବେଶ କରିବେ ଏବଂ ବିଧାନସଭାରେ ଏ ପ୍ରସଙ୍ଗରେ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବାକୁ। ଆଉ ଆକୁ ନେଇକି ଆଜି ଯଦି ଦେଖିବା, 3 ନମ୍ବର ଗେଟ୍ ଦେଇକି ବିଧାନସଭା ଭିତରକୁ ପଶିବାକୁ ଉଦ୍ୟମ ବେଳେ ପୋଲିସ ଅଟକାଇଛି। କନିଷ୍ଠ ଶିକ୍ଷକଙ୍କର ଯେଉଁଭଳି ଭାବରେ ଲଗାତାର ଉଦ୍ୟମ ରହିଥିଲା, ତାକୁ ପୋଲିସ କୋଉଠି ନା କୋଉଠି ଭଣ୍ଡୁର କରିଛି ସତ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ବିଧାନସଭାର ସୁରକ୍ଷା ବଳୟ ଭେଦ କରିକି କେମିତି ପଶିବାରେ ଏମାନେ ସକ୍ଷମ ହୋଇଛନ୍ତି କନିଷ୍ଠ ଶିକ୍ଷକମାନେ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ସବୁ ସୁରକ୍ଷାକୁ ଭେଦ କଲେ ଶିକ୍ଷକ ଆନ୍ଦୋଳନ ସ୍ଥଳରେ ସୀମା ପାର କରି ବିଧାନସଭା ମୁଖ୍ୟ ଫାଟକରେ ପହଞ୍ଚି ଯାଇଛନ୍ତି। କାରଣ ପୂର୍ବରୁ ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ବିଧାନସଭା ଅଧିବେଶନ ଚାଲିଥିବ ସେତେବେଳେ ହଙ୍ଗାମା ନାରାବାଜି ମଧ୍ୟ ହୋଇଛି। ବିଭିନ୍ନ ପ୍ରସଙ୍ଗକୁ ନେଇକି ବିଭିନ୍ନ ଲୋକେ ଆସିଛନ୍ତି, ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି ଏବଂ ସେଠାରେ ହୋହଲ୍ଲା କରିଛନ୍ତି, ନାରାବାଜି କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଆଜି ଯେଉଁ ଘଟଣା ଦେଖିବାକୁ ମିଳିଛି, ବିଧାନସଭା ଗେଟ୍ ଭିତରକୁ ପଶିବାକୁ ଉଦ୍ୟମ କରିଛନ୍ତି, ଇଏ ନିହାତି ଭାବରେ ଇତିହାସରେ ପ୍ରଥମ ଥର ପାଇଁ ଯଦି କହିବା, 3 ନମ୍ବର ଗେଟ୍ ଦେଇକି ବିଧାନସଭା ଭିତରକୁ ସିଧାସଳଖ ଏଣ୍ଟ୍ରି କରିବାକୁ ଚେଷ୍ଟା କରିଛନ୍ତି ଏ ଶିକ୍ଷକମାନେ। କନିଷ୍ଠ ଶିକ୍ଷକମାନେ ବିଭିନ୍ନ ଦାବିକୁ ନେଇକି ସେମାନେ ଆନ୍ଦୋଳନ ଦୀର୍ଘ ଦିନ ଧରିକି କରୁଥିଲେ ଏବଂ ଆଜି ଯେତେବେଳେ ସେମାନଙ୍କର ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇପାରୁନି ବା ଯେତେବେଳେ ସରକାର ଦାବି ଶୁଣୁନାହାନ୍ତି, ତେଣୁ ସେମାନେ ବାଧ୍ୟ ହୋଇଛନ୍ତି ବିଧାନସଭା ଭିତରକୁ ପଶିବା ପାଇଁ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଚନ୍ଦନ ପାଇକରାୟ ଯୋଡ଼ି ହୋଇଛନ୍ତି। ଚନ୍ଦନ, କ'ଣ ଅଧିକ ତଥ୍ୟ ରହିଥିଲା ଏଇ ଯେଉଁ କନିଷ୍ଠ ଶିକ୍ଷକଙ୍କର ଏ ଲଗାତାର ଭାବରେ ଉଦ୍ୟମ ରହିଛି, ବିଧାନସଭା ଭିତରକୁ ପଶିଛନ୍ତି ଗେଟ୍ 3 ନମ୍ବର ଗେଟ୍ ଦେଇକି, ସୁରକ୍ଷା ବ୍ୟବସ୍ଥା କଡ଼ା ସୁରକ୍ଷା ବ୍ୟବସ୍ଥା ବିଧାନସଭା ପରିସରରେ, କିନ୍ତୁ ତା ବାଦ ବି ସେମାନେ ପଶିଛନ୍ତି। ଏବଂ ସବୁଠୁ ବଡ଼ କଥା, 15 ଦିନ ଧରିକି ଲୋୟର ପିଏମଜିରେ ସେମାନେ ଦାବି ଆନ୍ଦୋଳନ ଧାରଣା ଦେଇଛନ୍ତି, କିନ୍ତୁ ସରକାର ତାଙ୍କ ଦାବି ଶୁଣିନାହାନ୍ତି।
ଦେଖନ୍ତୁ ମୋନିକା, ଗୋଟିଏ ପଟେ ଯଦି ଆଜି ଏ ଦୃଶ୍ୟକୁ ଆମେ ଦେଖିବା, ଗୋଟିଏ ପଟେ ଆମେ ସିଧାସଳଖ ଭାବେ କହିପାରିବା ଯେ ଅସୁରକ୍ଷିତ ବିଧାନସଭା ଏବଂ ଗୁଇନ୍ଦା ଏଠି ସମ୍ପୂର୍ଣ୍ଣ ଭାବେ ଆସ୍ଥା ହରାଇ ବସିଥିବା ବେଳେ ଇଏ ନାଚାର ହୋଇଛି କମିଶନରେଟ୍ ପୋଲିସ। ଇଏ କଥାକୁ ଆମେ ଏଇଥିପାଇଁ ସିଧାସଳଖ ଭାବେ ଏତେ ଶକ୍ତ ୱାର୍ଡରେ କହୁଛୁ, ଏତେ ଶକ୍ତ ଶବ୍ଦରେ କହୁଛୁ ଯେ ଗୋଟିଏ ପଟେ ଦୀର୍ଘ 15 ଦିନ ଧରିକି ଧାରଣା ସ୍ଥଳରେ ଯେଉଁମାନେ ଅଛନ୍ତି କନିଷ୍ଠ ଆଶାୟୀ ଶିକ୍ଷକମାନେ ନିଯୁକ୍ତି ପାଇବା ପାଇଁ ବିଧାନସଭା ଆଗରେ ଧାରଣା ଦେଇଛନ୍ତି ଲୋୟର ପିଏମଜିରେ, ସେଠି ଦୀର୍ଘ 7 ଦିନ ଧରି, ଏକ ସପ୍ତାହ ଧରି ସେମାନେ ଆମରଣ ଅନଶନରେ ବସିଲେଣି। ଯେଉଁ ପୋଲିସ, କମିଶନରେଟ୍ ପୋଲିସର କାର୍ଯ୍ୟ ହେଉଛି ଯେ ଯେଉଁମାନେ ଧାରଣାରତ ଅଛନ୍ତି ସେମାନଙ୍କର ସବିଶେଷ ତଥ୍ୟ ସରକାରଙ୍କ ନିକଟରେ ପହଞ୍ଚେଇବା। ସେ କାର୍ଯ୍ୟଟିକୁ କମିଶନରେଟ୍ ପୋଲିସର ଯଦି ଦେଖିବା ଯେ କ୍ୟାପିଟାଲ ଥାନା ପୋଲିସ ଆଇଆଇସି ଗିରିଜା ଶଙ୍କର ଚକ୍ରବର୍ତ୍ତୀଙ୍କ କାର୍ଯ୍ୟ ହେଉଛି ଯେ ଧାରଣା ସ୍ଥଳରେ ଯେଉଁମାନେ ବସିଛନ୍ତି ସେମାନଙ୍କର ଟିକନିକ ଧାରା ବିବରଣୀ ସରକାରଙ୍କ ନିକଟରେ ପହଞ୍ଚେଇବା। ଯଦି ଆମରଣ ଅନଶନରେ 7 ଦିନ ଧରି ଯେଉଁମାନେ ଜୁନିୟର ଟିଚର ମାନେ ଆଶାୟୀ ଅଛନ୍ତି ସେମାନେ ଧାରଣାରେ ବସିଲେଣି, ତେବେ କାହିଁକି ପୋଲିସ ଏପର୍ଯ୍ୟନ୍ତ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଖବର ପ୍ରେରଣ କରିନାହିଁ?
ଆଜ୍ଞା ଚନ୍ଦନ, କନିଷ୍ଠ ଶିକ୍ଷକ ସଂଘର କ'ଣ କ'ଣ ଦାବି ରହୁଛି, ପ୍ରମୁଖ ଦାବି, ଆଉ ଏ ବାବଦରେ ସେମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସରକାରଙ୍କ ତରଫରୁ ଏ ବାବଦରେ ତାଙ୍କୁ ପ୍ରତିକ୍ରିୟା ମିଳିପାରୁନାହିଁ।
କାହିଁକି ସରକାରଙ୍କ ସହିତ ଆଲୋଚନା କରିବା ପାଇଁ? ମୋନିକା, ଦାବି କିଛି ନାହିଁ, ସିଙ୍ଗଲ ଦାବି, ଗୋଟିଏ ଦାବି, ନିଯୁକ୍ତି। ଯେଉଁ ସରକାର କହୁଛନ୍ତି ଆମେ ନିଯୁକ୍ତି ପାଇଁ ସମ୍ଭାର ସୃଷ୍ଟି କରୁଛୁ, ଯେଉଁ ସରକାର କହୁଛନ୍ତି ଯୁବପିଢ଼ିଙ୍କୁ ଆମେ ନିଯୁକ୍ତି ଦେବା ପାଇଁ ବଦ୍ଧ ପରିକର, ଯେଉଁ ବଦ୍ଧ ପ୍ରତିଶ୍ରୁତିବଦ୍ଧ, ସେଇ ସରକାରଙ୍କୁ ଆଜି ଜବାବ ମାଗୁଛନ୍ତି 3500 ଆଶାୟୀ ଆସି ଯେଉଁମାନେ ଜୁନିୟର ଟିଚର ଅଛନ୍ତି, ଯେଉଁମାନେ କନିଷ୍ଠ ଶିକ୍ଷକ ପାଇଁ ନିଯୁକ୍ତି ପାଇବା ପାଇଁ ଦୀର୍ଘ ଦିନ ଧରିକି ଆଶାୟୀ ଅଛନ୍ତି, ସେମାନେ ଆଜି ଜବାବ ମାଗୁଛନ୍ତି। ଦୀର୍ଘ ଦିନ ଧରିକି ସେମାନେ ଶିକ୍ଷକତା ଟ୍ରେନିଂ ନେଇସାରିଛନ୍ତି, ଦୀର୍ଘ ଦିନ ଧରିକି ସେମାନେ ପ୍ରଫେସନାଲ କୋର୍ସ କରିସାରିଛନ୍ତି, ସେମାନେ ଇଲିଜିବୁଲ ଅଛନ୍ତି ଜୁନିୟର ଟିଚର ପାଇଁ।
କିନ୍ତୁ କାହିଁକି ସେମାନଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଉ ନାହିଁ ବୋଲି ସେମାନେ ଆଜି ଲୋୟର ପିଏମଜିରେ ଦୀର୍ଘ ଦିନ ଧରିକି ଆନ୍ଦୋଳନରେ ବସିଛନ୍ତି ଏବଂ ଆନ୍ଦୋଳନରେ ବସିବା ସହିତ ସରକାରଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି। କିନ୍ତୁ ସରକାର ଏବଂ ଆଶାୟୀ ଜୁନିୟର ଟିଚର ମାନଙ୍କ ଭିତରେ ପ୍ରତିବନ୍ଧକ ସାଜିଛି ପୋଲିସ।
ଆଜ୍ଞା ଚନ୍ଦନ, ଗତକାଲିର ଗୋଟେ ଘଟଣା ସାମ୍ନାକୁ ଆସିଥିଲା, ଜାଲ ସାର୍ଟିଫିକେଟ ଦେଇକି ଅନେକ ଗୁଡ଼ିଏ ଶିକ୍ଷକତା ନିଯୁକ୍ତି ଦିଆଯାଉଛି ଗୋଟିଏ ପଟେ, ଅନ୍ୟପଟେ ଏଭଳି ଅନେକ ଗୁଡ଼ିଏ ଯୋଗ୍ୟତାଧାରୀ ଶିକ୍ଷକମାନେ ରହିଛନ୍ତି ଯେଉଁମାନେ ନିଯୁକ୍ତି ପାଇପାରୁନାହାନ୍ତି। ବର୍ତ୍ତମାନ ଯଦି ଦେଖିବା, ସ୍କୁଲ ଗୁଡ଼ିକ କଥା କୁହନ୍ତୁ, କଲେଜ ଗୁଡ଼ିକ କଥା କୁହନ୍ତୁ, ଶିକ୍ଷାନୁଷ୍ଠାନ ପଦବୀ ସବୁଠି ଫାଙ୍କା ପଡ଼ିଛି। କିନ୍ତୁ ଏଭଳି କ୍ଷେତ୍ରରେ ଇଏ ଯେଉଁ ଭଳି ଭାବରେ ଆପଣ ଦେଖନ୍ତୁ, କୋଉଠି ଜାଲ ସାର୍ଟିଫିକେଟ, ଜାଲ ପ୍ରମାଣପତ୍ର ଦେଇକି ନିଯୁକ୍ତି ଦିଆଯାଉଛି, କୋଉଠି ଯୋଗ୍ୟତା ଥାଇକି ବି ନିଯୁକ୍ତି ମିଳୁନାହିଁ। ୟାକୁ ଆମେ ବାସ୍ତବିକ କ'ଣ କହିପାରିବା?
ଦେଖନ୍ତୁ, ସରକାରଙ୍କ ଗୋଟେ ଇନବାଲାନ୍ସ ପଦ୍ଧତି ରହିଛି। ସରକାରଙ୍କ ଗୋଟେ ବର୍ତ୍ତମାନ ଯୋଉ ରହିଛି ଇନବାଲାନ୍ସ ଯୋଉ ରହିଛି, ସରକାରୀ କଳ ଚାଲୁଛି। ଇଏ କଥାଟିକୁ ଆଉ ବୁଝିବା ପାଇଁ ବାକି ନାହିଁ। ଇଏ କଥାଟିକୁ ପ୍ରତ୍ୟେକ ଲୋକ ବୁଝିବା ପାଇଁ ଆଉ ଜମାରୁ ତାଙ୍କ ମନରେ ଶଙ୍କା ମଧ୍ୟ ନାହିଁ। କାରଣ ଗୋଟିଏ ପଟେ ଯେତେବେଳେ ଦେଖିବା ଯେ ଆଜି ବିଧାନସଭା କ୍ଷେତ୍ର ଚାଲୁନାହିଁ, କୌଣସି ଅଧିବେଶନ ନାହିଁ, କିନ୍ତୁ ଆଜି ଆପଣ ଯାଆନ୍ତୁ ଲୋୟର ପିଏମଜିରେ ଆଜି କେତେଟି ସଂଗଠନ ଧାରଣା ଦେଇଛନ୍ତି, କେତେଟି ସଂଗଠନ ଆଜି ନିଯୁକ୍ତି ମାଗୁଛନ୍ତି। ଲୋୟର ପିଏମଜିରେ କାହିଁକି ଏତେ ଗହଳି ରହିଛି, ଲୋୟର ପିଏମଜିରେ କାହିଁକି ଏତେ ସଂଖ୍ୟକ ଆନ୍ଦୋଳନକାରୀ ବସିଛନ୍ତି? ସାଧାରଣତଃ ଆମେ ଦେଖିବା ଯଦି ବିଧାନସଭାର ଅଧିବେଶନ ଯେତେବେଳେ ବସେ ସେତେବେଳେ ହିଁ ଆସିକି ଆନ୍ଦୋଳନକାରୀମାନେ ଏଠି ଏକତ୍ର ହୋଇଥାନ୍ତି ଏବଂ ସରକାରଙ୍କ ପାଖରେ ଦାବି ରଖିଥାନ୍ତି। କିନ୍ତୁ ଏବେ ଆମେ ଦୀର୍ଘ ବର୍ଷେ ହେବ ଦେଖୁଛୁ ଯେ ଶୀତ, କାକର, ଖରା, ବର୍ଷା।
ଏଠି ଚନ୍ଦନ, ଦୁଇଟି କଥା। ଗୋଟିଏ ପଟେ 15 ଦିନ ହେଲାଣି ଏ କନିଷ୍ଠ ଶିକ୍ଷକମାନେ ଆନ୍ଦୋଳନରେ ବସିଛନ୍ତି, ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ଯଥାଶୀଘ୍ର ନିଯୁକ୍ତି ଦିଆଯାଉ, ସେ ଦାବି ତ ପୂରଣ କରାଯାଉ ନାହିଁ। ଅନ୍ୟପଟେ ଆପଣ ଦେଖନ୍ତୁ, ବିଧାନସଭାର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି, ତାକୁ ଭେଦ କରିକି କେମିତି ପହଞ୍ଚି ଯାଉଛନ୍ତି ଶିକ୍ଷକମାନେ। ଏଇଠୁ ଜଣାପଡୁଛି ଯେ ଯେତେବେଳେ ଅଧିବେଶନ କାର୍ଯ୍ୟ ଚାଲିବ ସେତେବେଳର ସୁରକ୍ଷା ବ୍ୟବସ୍ଥା ଓ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା, ବିଧାନସଭାରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥା ଫେଲୁଅର ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଚନ୍ଦନ।